Super super tasty, super healthy ଲାଉର ପାଏସ। ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ନମସ୍କାର, welcome to our Panda Family Village Food. ଏଠି ମୁଁ ନେଇଛି ଅତି କଅଁଳିଆ ଗୋଟେ 500 ଗ୍ରାମର ଲାଉ। ଲାଉକୁ ପୁରା କଅଁଳିଆ ଅବସ୍ଥାରେ ନେବେ। ତାକୁ ମୁଁ ଏଠୁ ଗୋଟେ ମଝିରୁ କାଟି ତାକୁ ଗୋଟେ ପିସ୍ କାଢ଼ିଛି। ସେ ପିସ୍କୁ ମୁଁ ତାର ଚୋପା ଛଡ଼େଇ ଦେବି ଏବଂ ମଝି ଅଂଶର ଯେଉଁ ମଞ୍ଜି ଥାଏ, ସେ ମଞ୍ଜିକୁ ବି ମୁଁ ରିମୁଭ୍ କରିଦେବି। ଦେଖନ୍ତୁ, ତା ଚୋପା ମୁଁ ଛଡ଼େଇ ଦେଇଛି ଏବଂ ତା ମଞ୍ଜି ଗୁଡ଼ିକୁ ବି ମୁଁ କାଢ଼ି ନେଇଛି। ଏବେ ତାକୁ ଏକଦମ ଏକବାରେ ଛୋଟ ଛୋଟ ପିସ୍ କରି କାଟି ନେବା। ଦେଖନ୍ତୁ, ଏଇଭଳି ମୁଁ କାଟି। ଏଠି ମୁଁ ନେଇଛି କାଜୁ, କିସମିସ, ଚେରି, ଗୁଜୁରାତି। କଢ଼େଇରେ ମୁଁ ଘିଅ ଦେବି। ଅଳ୍ପ ଘିଅ ଦେଇ ଘିଅଟି ଟିକେ ଫୁଟିଗଲା ପରେ ସେଥିରେ ମୁଁ ଏଇ ଲାଉକୁ ଦେଇ ଦେଉଛି। ଲାଉକୁ ମୁଁ କିଛି ସମୟ ମଉଳି ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ଲାଉରେ ଥିବା ପାଣି ମରିଯିବା ପର୍ଯ୍ୟନ୍ତ ତାକୁ ଏଇଭଳି ମୁଁ ଫ୍ରାଏ କରିନେବି। ସେଥିରେ ଏବେ ଦେଇଦେବି। ଏବେ ସେଥିରେ ମୁଁ ଦେଉଛି ଅଧା କପ୍ ଚିନି। ଚିନି ଓ ଲାଉକୁ ପୁଣି ଭଲ ଭାବରେ ଫ୍ରାଏ କରିବା, ଯେମିତି ଲାଉର ପାଣି କମିଯିବା ପର୍ଯ୍ୟନ୍ତ ଏବଂ ଚିନିର ଗୋଟେ ଛିଟ ଆସିବା ପର୍ଯ୍ୟନ୍ତ ତାକୁ ଏଇଭଳି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଲାଉର ପାଣି ବାହାରୁଛି। ଏପଟେ ଚିନି ଆଉ ଲାଉର ମିଶ୍ରଣ ପୁରା ପରଫେକ୍ଟ ବନିଯାଇଛି। ଏବେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ସେଥିରେ ମୁଁ ଅଳ୍ପ ଟିକେ ଘିଅ ଦେଇ କାଜୁ, ଚେରିକୁ ଫ୍ରାଏ କରିନେଉଛି। ତାକୁ ମଧ୍ୟ ଗୋଟେ ଜାଗାକୁ କାଢ଼ି ରଖିବା। ଏବେ ସେଇ ଘିଅରେ ମୁଁ ଏବେ ଦେଇଦେଉଛି 500 ଲିଟର କ୍ଷୀର। ଇଏ ମୁଁ ଗାଈ କ୍ଷୀର ନେଇଛି, ଆପଣ ଚାହିଁଲେ ପ୍ୟାକେଟ୍ କ୍ଷୀରରେ ବି ବନେଇ ପାରିବେ। ଏବେ କ୍ଷୀରକୁ ଆମେ ଭଲ ଭାବରେ ଫୁଟେଇବା। କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆମେ ତାକୁ ଏଇଭଳି ଗୋଟେ ଖୁସୁଣି ସାହାଯ୍ୟରେ ତାକୁ ଏଇଭଳି ଗୋଳେଇବା। ମୁଁ ଏଇଥିପାଇଁ ଘିଅ ଦେଲି, ତଳେ ନ ବସିଯିବା ପର୍ଯ୍ୟନ୍ତ। ଦେଖନ୍ତୁ, କ୍ଷୀରର ଗୋଟେ ଫୁଟ ଆସିଗଲାଣି। ଏବେ ଯେଉଁ ସେ ଲାଉକୁ ଆମେ ଗୋଟେ ପେଷ୍ଟ ବନେଇ ନେବା। ମୁଁ ଏବେ ମିକ୍ସଚରରେ ତାକୁ ଦେଇଦେଇ ଗୋଟେ ପେଷ୍ଟ ବନେଇ ନେଉଛି। ଏଇ ଯେଉଁ କ୍ଷୀର ଫୁଟୁଛି, ସେଥିରେ ମୁଁ ସେ ପେଷ୍ଟଟିକୁ ଦେଇଦେବି। ଏବେ କ୍ଷୀରରେ ପେଷ୍ଟ ଦେଇସାରିଲା ପରେ ତୁରନ୍ତ ତାକୁ କନଷ୍ଟାଣ୍ଟଲି ଏଇଭଳି ତାକୁ ମିକ୍ସ କରିବା ପାଇଁ ପଡ଼ିବ, ନହେଲେ ସେ ସବୁ ମୁଣ୍ଡା ମୁଣ୍ଡା ହେଇ ରହିଯିବ। ତାକୁ ଏଇଭଳି ମିକ୍ସ କରିବେ ଓ ଫ୍ଲେମ୍କୁ ହାଇ ରଖିବେ। ଏଇଭଳି ମିକ୍ସ କଲା ପରେ ସେଥିରେ ମୁଁ ଦେଇଦେବି ଗୋଟେ କପ୍ ଅମୁଲ। ମୁଁ ଅମୁଲକୁ ଦେଇଦେଲି। ଅମୁଲ ଏଇଥିପାଇଁ ଦେଲି, ତାର ଗୋଟେ ସଲିଡ୍ ବାସ୍ନାଟା ଆସିବ। ଏବେ ସେଥିରେ ମୁଁ ଦେଇଦେବି ଫ୍ରାଏ କରିଥିବା କାଜୁ ଓ କିସମିସକୁ ଏବଂ ଫ୍ଲେମ୍କୁ ବନ୍ଦ କରିଦେବି। କିଛି ସମୟ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିବି। ଆପଣ ତ ବିଭିନ୍ନ ପ୍ରକାର ପାଏସ ଖାଇଥିବେ, କିନ୍ତୁ ଲାଉର ଏଇ ପାଏସଟି ଥରେ ଟ୍ରାଏ କରନ୍ତୁ। ନିଶ୍ଚିତ ଆପଣ ଟେଷ୍ଟ କଲା ପରେ କମେଣ୍ଟ କରି ନିଶ୍ଚିତ ଜଣାଇବେ, ୱାଓ କି ଟେଷ୍ଟ! ଆପଣ ଆକୁ ରୋଟିରେ ବି ମଧ୍ୟ ଖାଇପାରିବେ, ରଖିକି ଆପଣ ଆକୁ 4-5 ଦିନ ତାକୁ ୟୁଜ୍ କରିପାରିବେ। ପୁରା ଦେଖନ୍ତୁ, ଆର ଲୁକ୍ସ କେତେ ସୁନ୍ଦର ଆସିଯାଇଛି, ପୁରା ଗୋଟେ ଘି କଲର୍ର ଆସିଯାଇଛି। ଏବେ ସେଥିରେ ମୁଁ ଦେଇଦେଲି ଚେରି ଏବଂ ସେଫ୍ରନ୍ ବା କେଶରକୁ। କେଶର ଦେଇଦେଲି, ତାର କଲର୍ ଆଉ ଟିକେ ଫୁଟି ଉଠିବ। ଦେଖନ୍ତୁ, କେତେ ଗାଢ଼ ବି ହେଇଯାଇଛି। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବାରୁ ଆପଣ ସମସ୍ତଙ୍କୁ thanks ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ।